ଦେଖନ୍ତୁ, ବେଇମାନ କିଏ? ଯାହାକୁ 24 ବର୍ଷ ବାରମ୍ବାର ବିଜୁ ଜନତା ଦଳକୁ ଭୋଟ ଦେଇକି ନୂଆପଡ଼ାବାସୀ ନିର୍ବାଚିତ କରେଇଲେ, ନବୀନ ବାବୁଙ୍କ ହାତମୁଠାକୁ ଷ୍ଟ୍ରଙ୍ଗ କରେଇଲେ। ଅନ୍ୟ ପକ୍ଷରେ ନବୀନ ପଟ୍ଟନାୟକ ନୂଆପଡ଼ା ପାଇଁ କିଛି କଲେ ନାହିଁ। ବେଇମାନି ତ ୟାକୁ କୁହନ୍ତି। ବେଇମାନି ତାକୁ କୁହନ୍ତି ଯେଉଁଠି ଲୋକମାନେ ଆପଣଙ୍କୁ ଭୋଟ ପରେ ଭୋଟ ବାରମ୍ବାର ବାରମ୍ବାର ଦେଇ ଚାଲିଥିବେ ଆଉ ଆପଣ ସେମାନଙ୍କ ପାଇଁ ଆଖି ଦୃଶ୍ୟା କିଛି ବି କରିବେ ନାହିଁ। ବେଇମାନ ସିଏ। ହାତ ହଲେଇ ଦେଲେ ଭୋଟ ହେଇଯିବ। ଲୋକ କ'ଣ ଆଜି ଗଣତନ୍ତ୍ରରେ ଏତେ ମୂର୍ଖ ହେଇକି ଅଛନ୍ତି? ତାଙ୍କୁ ବିଜେଡ଼ି ଆଉ କଂଗ୍ରେସ କ'ଣ ଭାବୁଛନ୍ତି? ନବୀନ ବାବୁ ଗୋଟେ ପକ୍ଷରେ ଭିଡ଼ିଓ ଭାଇରାଲ ହେଉଛି ଯେଉଁଠି ସେ ଆଜି ଚାଲିବା ପରିସ୍ଥିତିରେ ବୟସାଧିକ କାରଣରୁ ନାହାନ୍ତି। ଅନ୍ୟ ପକ୍ଷରେ ମୋହନ ମାଝୀ, ଯିଏ ନିର୍ବାଚନ ପ୍ରଚାର ସଭାରେ, ଯିଏ ରୋଡ ଶୋ ବେଳେ ନିଜେ ଗାଡ଼ି ଉପରେ ଠିଆ ହେଇକି ନିଜ କାର୍ଯ୍ୟକର୍ତ୍ତାଙ୍କ ସହିତ ବିଜେପି ଜିନ୍ଦାବାଦର ନାରା ଲଗାଉଛନ୍ତି, ଭୋଟ ଦେବା କେନ୍ଠାନେର ନାରା ଲଗାଉଛନ୍ତି, ସେଇ ସମୟରେ ଲୋକଙ୍କ ଆଗରେ ସ୍ପଷ୍ଟ କମ୍ପାରିଜନ୍ ଅଛି, ଇଏ ମୋହନ ମାଝୀ ଆଉ ଇଏ ନବୀନ ପଟ୍ଟନାୟକ। ଇଏ ନବୀନ ପଟ୍ଟନାୟକ ଯିଏ 24 ବର୍ଷରେ ନୂଆପଡ଼ା ପାଇଁ କିଛି କଲେ ନାହିଁ। ଇଏ ନବୀନ ପଟ୍ଟନାୟକ ଯିଏ ନୂଆପଡ଼ାର ଲୋକମାନଙ୍କ ଭାଷା ବୁଝୁନାହାନ୍ତି, ଯେ ସେମାନଙ୍କର ଦର୍ଦ ବୁଝିନାହାନ୍ତି, ସେଣ୍ଟିମେଣ୍ଟ ବୁଝିନାହାନ୍ତି। ଆଉ ଇଏ ମୋହନ ମାଝୀ ଯିଏ 2100ରୁ 3100 ଟଙ୍କା ଧାନ କୁଇଣ୍ଟାଲ କରିଛନ୍ତି, ପ୍ରତ୍ୟେକ ମହିଳାଙ୍କୁ ବର୍ଷକୁ 10,000 ଟଙ୍କା ଲେଖେ ଦେଇଛନ୍ତି। ଇଏ ମୋହନ ମାଝୀ ଯିଏ ନୂଆପଡ଼ାରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ହେବ ତାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତା ଦିଗରେ କାମ ଆରମ୍ଭ କରିଛନ୍ତି। ଯିଏ 1100 କୋଟିର ଇନଭେଷ୍ଟମେଣ୍ଟ ହେବ, କୋମନା ବ୍ଲକ ଜଳସେଚିତ ହେବ ଏବଂ କୋମନାର ଘରେ ଘରେ ପିଇବା ପାଣିର ଯେଉଁ ବିରାଟ ସମସ୍ୟା ଅଛି, ସେ ସମସ୍ୟା ଦୂରୀ ହେଇକି ସେଠି ପିଇବା ପାଣି ମିଳିବ। ଏସବୁ ବ୍ୟବସ୍ଥା ଭିତରେ ଲୋକମାନେ ପାଷ୍ଟ ନବୀନ ପଟ୍ଟନାୟକଙ୍କ ଉପରେ, ପ୍ରେଜେଣ୍ଟ ଆଉ ଫ୍ୟୁଚର ମୋହନ ମାଝୀଙ୍କୁ ବାଛିଛନ୍ତି। ଏଠି ମୋହନ ମନମୋହନଙ୍କର ଯେଉଁ ଯୋଡ଼ି ଅଛି, ଏଠି ନରେନ୍ଦ୍ର ମୋଦିଙ୍କର ଯେଉଁ ଚୁମ୍ବକତ୍ୱ ଅଛି, ନରେନ୍ଦ୍ର ମୋଦିଙ୍କର ଯେଉଁ ଭଲ ପାଇବା ଅଛି। 80,000 ଭୋଟ ଆମେ ପାଇଥିଲୁ ଏମ୍ପି ଇଲେକ୍ସନରେ 2024ରେ, ଯେଉଁଠି ଆମେ ତୃତୀୟ ପୋଜିସନରେ ଥିଲୁ। ସେଠି ନବୀନ ପଟ୍ଟନାୟକ ଉପରେ ଯେ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ନୂଆପଡ଼ାବାସୀଙ୍କ ଉପରେ ଅଛି, ଏଥିରେ କାହା ମନରେ ଡାଉଟ୍ ରହିବା ଉଚିତ ନୁହଁ ଏବଂ ଆଜି ତାର ବିଜୟ ହେଇଛି। ଏଇଟା ଓଡ଼ିଶା ଲୋକଙ୍କର ଅନ୍ତଃସ୍ୱର। 18 ମାସର ସରକାର ଉପରେ ଓଡ଼ିଶା ଲୋକଙ୍କର ଯେଉଁ ପଜିଟିଭ ଧବ୍ବା, ସେଇଟା ଆଜି ନୂଆପଡ଼ାବାସୀଙ୍କ ତରଫରୁ ଲାଗିଛି ବୋଲି ଆମେ କହିପାରିବା। ଦେଖନ୍ତୁ, ବେଇମାନ କିଏ? ଯାହାକୁ 24 ବର୍ଷ ବାରମ୍ବାର ବିଜୁ ଜନତା ଦଳକୁ ଭୋଟ ଦେଇକି ନୂଆପଡ଼ାବାସୀ ନିର୍ବାଚିତ କରେଇଲେ, ନବୀନ ବାବୁଙ୍କ ହାତମୁଠାକୁ ଷ୍ଟ୍ରଙ୍ଗ କରେଇଲେ। ଅନ୍ୟ ପକ୍ଷରେ ନବୀନ ପଟ୍ଟନାୟକ ନୂଆପଡ଼ା ପାଇଁ କିଛି କଲେ ନାହିଁ। ବେଇମାନି ତ ୟାକୁ କୁହନ୍ତି। ବେଇମାନି ତାକୁ କୁହନ୍ତି ଯେଉଁଠି ଲୋକମାନେ ଆପଣଙ୍କୁ ଭୋଟ ପରେ ଭୋଟ ବାରମ୍ବାର ବାରମ୍ବାର ଦେଇ ଚାଲିଥିବେ ଆଉ ଆପଣ ସେମାନଙ୍କ ପାଇଁ ଆଖି ଦୃଶ୍ୟା କିଛି ବି କରିବେ ନାହିଁ। ବେଇମାନ ସିଏ। ବେଇମାନ ନା କି ଯେ 18 ମାସ ଭିତରେ ଯେଉଁ ଜାଗାରେ ସେ ଲୋକମାନେ ତାଙ୍କୁ ଭୋଟ ବି ଦେଇନାହାନ୍ତି, ସେଠି ମୋହନ ମାଝୀ ଧାନର କୁଇଣ୍ଟାଲ ବଢ଼େଇକି ଲୋକମାନଙ୍କ ଅର୍ଥନୀତିକୁ ଦୃଢ଼ କରୁଛନ୍ତି। ସୁଭଦ୍ରା ଯୋଜନାରେ ବାଛ ବିଚାର କରିନାହାନ୍ତି କିଏ ବିଜେପିକୁ ଭୋଟ ଦେଇଥିଲା, କିଏ ବିଜେପିକୁ ଭୋଟ ଦେଇନି। ତେଣୁ ଏଇଠି ମାଟିର ପୁଅ ଯଦି ଆପଣ ଦେଖିବେ, ତାହେଲେ ଘାସିରାମ ମାଝୀ ଯେତେବେଳେ ତାଙ୍କୁ ପ୍ରାର୍ଥୀ କଲା କଂଗ୍ରେସ, ତାଙ୍କ ସମାଜ ତାଙ୍କ ପଛରୁ ଓହରିଗଲା। ତେଣୁ ତାଙ୍କ ସମାଜର ସେ ହେଲେନି। ଯେତେବେଳେ ବିଜେଡ଼ି ପ୍ରାର୍ଥୀ କଲା ସ୍ନେହାଙ୍ଗିନୀ ଛୁରିଆଙ୍କୁ, ସେ 200 କିଲୋମିଟର ଦୂରରୁ ଆସିଥିଲେ, ସେ ଜିଲ୍ଲାର ହିଁ ଝିଅ ନୁହନ୍ତି। ତେଣୁ ସିଏ ମଧ୍ୟ ମାନେ ସେଇ ରେସ୍ରୁ ବାହାରେ ରହିଲେ। ମାଟିର ପୁଅ ଜୟ ଢୋଲକିଆଙ୍କୁ ଯେତେବେଳେ ଆପଣ ବେଇମାନ କହୁଛନ୍ତି, ତାହେଲେ ନୂଆପଡ଼ାର ଲୋକମାନଙ୍କର ନେଚରରେ ବେଇମାନି ଅଛି ନା ବିଜେଡ଼ିର ନେଚରରେ ବେଇମାନି ଅଛି, ସେଇଟା ସେମାନେ ଭୋଟରେ ଦେଖେଇଦେଲେ। ଦେଖନ୍ତୁ, ପାଖାପାଖି 5000ରୁ ଅଧିକ ଭୋଟର ନୂଆପଡ଼ାରେ ଅଛନ୍ତି ଯେଉଁମାନେ 2024ରେ ବି ଭୋଟ ଦେଇନଥିବେ ଏବଂ ତାଙ୍କୁ ଆମେ ରିଚ୍ ଆଉଟ୍ କରିଥିଲୁ। ଯଦି ଆପଣ ଦେଖିବେ, ମାଇକ୍ରୋ ମ୍ୟାନେଜମେଣ୍ଟରେ ବିଜେପି ସବୁଠୁ ଆଗରେ ଥିଲା। ମନମୋହନ ଭାଇଙ୍କର ଯେଉଁ ନିର୍ବାଚନ ପରିଚାଳନାର ଶୈଳୀ ଥିଲା, ଯେଉଁଠି ଆମେ ମାଇକ୍ରୋ ଲେଭେଲରେ ନୂଆ ଭୋଟର, ଫାର୍ଷ୍ଟ ଟାଇମ୍ ଯେଉଁମାନେ ଭୋଟ ଦେବାକୁ ଯାଉଛନ୍ତି, ତାଙ୍କ ସମ୍ମିଳନୀ ବୋଧେ ଆଉ କେହି ବି କରିନାହାନ୍ତି। ତାଙ୍କ ପାଖକୁ ରିଚ୍ ଆଉଟ୍ କରିବାର ପ୍ରୟାସ କେହି ବି କରିନାହାନ୍ତି। ତାଙ୍କ ମନରେ ଆସ୍ପିରେସନ୍ କ'ଣ ଥିଲା, ସେଇଟା ଆପଣଙ୍କ ଚ୍ୟାନେଲରେ ଆପଣ ପ୍ରସାରିତ କରିଛନ୍ତି ଏବଂ ସେଠି ଲୋକ ଦେଖିଛନ୍ତି ଯେ ନୂଆ ଯେଉଁମାନେ ଭୋଟ ଦେବାକୁ ଯାଉଛନ୍ତି, ସେମାନେ କେଉଁଭଳି ଭାବେ ଶିକ୍ଷିତ ପିଲାମାନେ କେଉଁଭଳି ଭାବେ ସମାଜ ନିଜର ଗଢ଼ିବା ପାଇଁ ଚାହୁଁଛନ୍ତି, କେଉଁ ସମାଜ ସେମାନେ ଦେଖିବା ପାଇଁ ଚାହୁଁଛନ୍ତି, ଦାଦନ ଯୁକ୍ତ ସମାଜ ନା ଦାଦନ ମୁକ୍ତ ସମାଜ। ଆଉ ଦାଦନ ମୁକ୍ତ ସମାଜ କେବଳ ବିଜେପି ଶାସିତ, ବିଜେପି କ୍ଷମତାରେ ଥିଲା ବେଳେ ହିଁ ସମ୍ଭବ ହୋଇପାରିବ। ଏ ବିଶ୍ୱାସ ତାଙ୍କ ମନରେ ତିଆରି ହେଇଛି। କୋମନା ବ୍ଲକରେ ଯଦି ଜଳସେଚିତ ହେବ, ଦୋଫସଲି ହେବ, ତାହେଲେ ଲୋକମାନଙ୍କ ପାଇଁ ବର୍ଷ ସାରା କାମ ରହିବ ଏବଂ ଯେଉଁ ଲୋକ ଆଜି ଲକ୍ଷେ ଟଙ୍କା ରୋଜଗାର କରୁଛି, ସେ ଲୋକ 2 ଲକ୍ଷ ଟଙ୍କା ରୋଜଗାର କରିବ। ମାସକୁ ଯଦି 15ରୁ 20 ହଜାର ଟଙ୍କା ତାକୁ ଘରେ ବସିକି ରୋଜଗାର ହେଉଛି, ଚାଷ କରିକି ରୋଜଗାର ହେଉଛି, ସେ ବାହାରକୁ ଦାଦନ ଖଟିବା ପାଇଁ ଯିବ ନାହିଁ। ଯଦି ସେଠି ଇଣ୍ଡଷ୍ଟ୍ରି ହେବ, ଯଦି ସେଠି ଅନ୍ୟାନ୍ୟ ବିକଳ୍ପ ତିଆରି ହେବ ଚାକିରିର ଏବଂ ରୋଜଗାରର, ତାହେଲେ ସେଠି ଦାଦନ ଖଟିବା ପାଇଁ କେହି ଯିବେ ନାହିଁ। ଏ ବିଶ୍ୱାସ ସୃଷ୍ଟି ହେଲା ପରେ ନୂଆପଡ଼ାବାସୀ ଆଜି ବିଜେପି ସହିତ ଠିଆ ହେଇଛନ୍ତି।
ଭାବରେ ତ ଲୋକ ମନ ମନେଇ ସାରିଥିଲେ। 11 ଦିନ କାଳ ନୂଆପଡ଼ାରେ ଆମେ କାର୍ଯ୍ୟ କରିବା ଭିତରେ ଏ କଥାକୁ ଉପଲବ୍ଧି କରିଥିଲୁ। ଆଉ ବିଶେଷ ଭାବରେ ବିରୋଧୀ ଦଳ ଯେଉଁଟା ଚେଷ୍ଟା କରିଥିଲା ମହିଳା କ୍ୟାଣ୍ଡିଡେଟ୍ ଦେଇକରି ମହିଳା ଭୋଟକୁ କନସୋଲିଡେଟ୍ କରିବା ପାଇଁ, ସେ ମହିଳା ଭୋଟ ଯେ କନସୋଲିଡେଟ୍ ହେଉନାହିଁ, ଏ କଥାଟା ବହୁ ପୂର୍ବରୁ ତା'ର ସିମ୍ପଟମ୍ସ ବାହାରିଥିଲା ଏବଂ ଯାହାର ଫଳାଫଳ ଏବେ ଆପଣ ଦେଖୁଛନ୍ତି। ମହିଳା ଅଧିକା ଭୋଟ ଦେଇଛନ୍ତି, କିନ୍ତୁ ମହିଳା ଭୋଟକୁ ଆଧାର କରିକିରି, ଭରସା କରିକିରି ସେ ମହିଳା ପ୍ରାର୍ଥୀ ଦେଇଥିଲେ, ପୁଣି ତାଙ୍କ ନୂଆପଡ଼ା ଅଞ୍ଚଳରୁ ନ ଦେଇକିରି ବାହାରୁ ଦେଇଥିଲେ ମହିଳା ରାଜ୍ୟ ସଭାପତି ହିସାବରେ। କିନ୍ତୁ ମହିଳା ଭୋଟ ଯେ ସେ ପାଉନାହାନ୍ତି, ୟାର ସିଗ୍ନାଲ ବହୁ ପୂର୍ବରୁ ବାହାରି ସାରିଥିଲା। 7 ତାରିଖରେ ମାନ୍ୟ।
ମୁଖ୍ୟମନ୍ତ୍ରୀଙ୍କର କୋମନା ଗସ୍ତ ହେଉ ବା 9 ତାରିଖ 8 ତାରିଖରେ ନୂଆପଡ଼ା ଗସ୍ତ ହେଉ, ସେଥିରୁ ହଜାର ହଜାର ସଂଖ୍ୟାରେ ମହିଳାମାନେ ଯେପରି ରାସ୍ତାକୁ ଓହ୍ଲେଇଥିଲେ, ସେ କଥାକୁ ନିଶ୍ଚିତ ଭାବରେ କଲେ। ଏବଂ ଇଲେକ୍ସନ୍ ମ୍ୟାନେଜମେଣ୍ଟ, ରାଜ୍ୟ ସଭାପତି ସେଠି ପଡ଼ିକି ରହିକିରି ଯେଉଁପରି ଭାବରେ ମାଇକ୍ରୋ ମ୍ୟାନେଜମେଣ୍ଟ କଲେ, ଇଲେକ୍ସନ୍ ମ୍ୟାନେଜମେଣ୍ଟ, ତାର ସୁଫଳ ଆମେ ପାଇଛୁ।
ଦେଖନ୍ତୁ, ଇଏ ହେଉଛି ମୋହନ ମାଝୀଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାର। ଦେଢ଼ ବର୍ଷରେ ଓଡ଼ିଶା ଲୋକଙ୍କ ପାଖରେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ପହଞ୍ଚିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଓଡ଼ିଶାବାସୀ କିଭଳି ଭାବରେ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି, ତା କାର୍ଯ୍ୟକୁ ଦେଖିକି ତା ଆଜି ନୂଆପଡ଼ାବାସୀ, ମୁଁ ଅଶେଷ ଧନ୍ୟବାଦ ଦେବି ନୂଆପଡ଼ାବାସୀଙ୍କୁ। ଆଜି ସେ ପ୍ରମାଣିତ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଆଉ ମୋହନ ମାଝୀ ସରକାର ଏ ଲୋକଙ୍କ ସରକାର। ତାଙ୍କର ସୁଖ ଦୁଃଖ ସେବା କରିବା ପାଇଁ ସେ ଆଜି ସୁଯୋଗ ଦେଇଛନ୍ତି ଜୟ ଭାଇ ଢୋଲକିଆଙ୍କୁ। ତେଣୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ନୂଆପଡ଼ାବାସୀଙ୍କୁ।
ଯେତେବେଳେ ମହିଳା ଭୋଟରମାନେ ଅଧିକ ଥିଲେ, ବିରୋଧୀ ଦଳ ମହିଳା କ୍ୟାଣ୍ଡିଡେଟ୍ କରୁଛନ୍ତି, ମହିଳାମାନେ ଭରସା କଲେନି।
ଦେଖନ୍ତୁ, ମହିଳାମାନଙ୍କୁ ବିଗତ ସରକାରରେ ଖାଲି ସବୁବେଳେ ଭଣ୍ଡିଆ ଯାଉଥିଲା ଏବଂ ଏ ବିଗତ ଦେଢ଼ ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ, ମୋହନ ମାଝୀଙ୍କ ସରକାର ଆସିଲା ପରେ ଗ୍ରାମାଞ୍ଚଳ ଏବଂ ଓଡ଼ିଶାର ମାଆମାନେ, ଭଉଣୀମାନେ ଭରସା କରିଛନ୍ତି ଏବଂ ତାଙ୍କ ବଢ଼ିବା ପାଇଁ ଦେଢ଼ ବର୍ଷ ଯେଉଁ ଯେଉଁ ରୋଡ଼ମ୍ୟାପ୍ କରାଯାଇଛି ତାକୁ ସେ ବିଶ୍ୱାସ କରିଛନ୍ତି ଏବଂ ସେଥିରେ ସେମାନେ ସୁଯୋଗ ପାଇଛନ୍ତି ଆଗକୁ ବଢ଼ିବା ପାଇଁ। ତେଣୁ ତାର ପ୍ରମାଣିତ ନୂଆପଡ଼ାର ମାଆମାନେ, ଭଉଣୀମାନେ ଆଜି ପ୍ରମାଣିତ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଇଛନ୍ତି।
ବିରୋଧୀ ୟାକୁ ଗ୍ରହଣ କରିପାରୁନି, କହୁଛି ଆଉଥରେ ଉପନିର୍ବାଚନ ହେବା ଦରକାର, କାହିଁକିନା ଏଟା ଯାନ୍ତ୍ରିକ।
ଦେଖନ୍ତୁ, ବିରୋଧୀ ତ ନିଶ୍ଚିତ ଭାବରେ କହିବେ ତାଙ୍କର ଭୋକ ବିକଳରେ ତାଟିଆ କାମୁଡ଼ିବା କଥା। ଆଗରୁ ସେମାନେ ଯେଉଁ ଜିତୁଥିଲେ, ସେ କ'ଣ ଯନ୍ତ୍ରାଂଶରେ ଜିତୁଥିଲେ? ପିପିଲି ବିଧାନସଭାରେ ମୁଁ ବି ଉପନିର୍ବାଚନ ଲଢ଼ିଥିଲି, ସେତେବେଳେ କ'ଣ ସେ ଯନ୍ତ୍ରାଂଶରେ ଲଢ଼ିଥିଲେ, ଜିତିଥିଲେ? ତେଣୁ ଆଜି ହତାଶ ଭାବରେ ଏଇ କଥାଟାକୁ ସେ ପ୍ରକାଶ କରୁଛନ୍ତି। ଆମେ କହିଥିଲୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିଜେଡ଼ିର ଛୁଟି, ଏ କଥା ଆସ୍ତେ ଆସ୍ତେ ଦେଢ଼ ବର୍ଷ ପରେ ବି ନୂଆପଡ଼ାବାସୀ ଦେଖେଇଦେଲେ ପୁରା ସମ୍ପୂର୍ଣ୍ଣ ଛୁଟି ତାଙ୍କର।